କଂଗ୍ରେସର ଏବେ 14 ବିଧାୟକ ଗୃହ କାର୍ଯ୍ୟରୁ 7 ଦିନ ପାଇଁ ସସ୍ପେଣ୍ଡ ରହିଛନ୍ତି। ଆମେ ଆପଣଙ୍କୁ 5ଟି ଭିଜୁଆଲ ଦେଖାଉଛୁ କଂଗ୍ରେସର ଘଣ୍ଟାମାଡ଼। ଆଜି ସକାଳୁ କଂଗ୍ରେସର ନିଲମ୍ବିତ ବିଧାୟକମାନେ ଏବଂ ତା ସହିତ ସେତେବେଳେ ନିଲମ୍ବିତ ହୋଇନଥିବା ବିଧାୟକ ତାରା ପ୍ରସାଦ ବାହିନୀପତି, ରମେଶ ଜେନା ମଧ୍ୟ ସର୍ବାଗ୍ରେ ରହିଥିଲେ। ଗାନ୍ଧୀ ମାର୍ଗରେ ବିଧାନସଭା ଅଭିମୁଖେ ଅଗ୍ରସର ହେଉଥିଲେ, ବିଧାନସଭା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ବିଧାନସଭା ଭିତରକୁ ଯାଇଥିଲେ ଏବଂ ତାରା ବାହିନୀପତି ଏବଂ ରମେଶ ଜେନା ବି ସସ୍ପେଣ୍ଡ ହୋଇଛନ୍ତି, କାରଣ ବିଧାନସଭା ଭିତରେ ମଧ୍ୟ ବିଶୃଙ୍ଖଳିତ ଆଚରଣ ଏବଂ ଘଣ୍ଟ ପିଟିବାକୁ ନେଇ ବାଚସ୍ପତି ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। କଂଗ୍ରେସର ମୋଟ 14 ବିଧାୟକ ଏବେ ସସ୍ପେଣ୍ଡ ରହିଛନ୍ତି। 14ରୁ 14 ବିଧାୟକ ସସ୍ପେଣ୍ଡ ରହିଛନ୍ତି 7 ଦିନ ପାଇଁ ଗୃହ କାର୍ଯ୍ୟରୁ। ଅନ୍ୟପଟେ ଯେତେବେଳେ ଗୃହରେ ଆଜି ସକାଳୁ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ବିଜୁ ଜନତା ଦଳର ବିଧାୟକମାନେ, ଖାସ କରି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କର ବିବୃତ୍ତି ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ କକ୍ଷତ୍ୟାଗ କରିଥିଲେ ବିଜୁ ଜନତା ଦଳର ସଦସ୍ୟମାନେ। କଂଗ୍ରେସ ଯେତେବେଳେ ପଶିବା ପାଇଁ ଉଦ୍ୟମ କରୁଥିଲା, ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବ୍ୟାରିକେଡ୍ ଭାଙ୍ଗି ଧସି ପଶିବା ପାଇଁ ଉଦ୍ୟମ କଂଗ୍ରେସର ନିଲମ୍ବିତ ବିଧାୟକମାନେ ଏବଂ ତା ସହିତ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନେ କରୁଥିଲେ, ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ଗୃହ କାର୍ଯ୍ୟ ପ୍ରଶ୍ନକାଳରେ ସ୍ୱାଭାବିକ ଭାବରେ ଚାଲିଥିଲା ଗୃହ ମଧ୍ୟରେ, ସେ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ ଜଣାଇଛି। ଭିନ୍ନ ତର୍କ, ଭିନ୍ନ ଦାବି, କିନ୍ତୁ ପ୍ରତିବାଦ ବିଜୁ ଜନତା ଦଳ ତରଫରୁ ମଧ୍ୟ ସାମ୍ନାକୁ ଆସିଛି।